ଆପଣ ଦେଖନ୍ତୁ, ଅପାରଗ ସ୍ଥାଣୁ ସରକାର ବିରୁଦ୍ଧରେ ସମଗ୍ର ଓଡ଼ିଶାରେ ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ବର୍ତ୍ତମାନ ପ୍ରଶ୍ନ କରୁଛି, ଜବାବ ମାଗୁଛି ସରକାରକୁ। ଏକ ଲମ୍ବା ସମୟ 19 ବର୍ଷ ସ୍ଥିର ସରକାର ପାଇଲେ, କଲେ କ'ଣ? ଆଜି କୃଷକ ତାର ଜମିକୁ ପାଣି ମୁନ୍ଦେ ଦେଇପାରିଲା ନାହିଁ ସରକାର, ସେଥିପାଇଁ ଜବାବ ମାଗୁଛି। ଯୁବକ ଆଜି ବେରୋଜଗାର ହେଇ ଘରେ ଘରେ ବସିଛି, ସେଥିପାଇଁ ରୋଜଗାର ପାଇଁ କାହିଁକି ଦେଇପାରିଲ ନାହିଁ ରୋଜଗାର, ସେଥିପାଇଁ ଜବାବ ମାଗୁଛି। ତ ଆଜି ମହିଳା ଜବାବ ମାଗୁଛି କାହିଁ ସୁରକ୍ଷା ନାହିଁ। ଏଠି ବେବିନା ଇତିଶ୍ରୀ ଭଳି ଘଟଣା ଘଟୁଛି, ନିର୍ଦ୍ଦୋଷରେ ଖସି ଯାଉଛନ୍ତି ଦୋଷୀ, ଏଥିପାଇଁ ମହିଳା ତ ଜବାବ ମାଗୁଛି। ତ ଏ ଜବାବ ମାଗିବା ଅଭିଯାନରେ ଯେତେବେଳେ ଅଭିଯାନ ଆସନ୍ତା ଗତ 25 ତାରିଖରୁ ଆରମ୍ଭ ହୋଇଛି, ଗାଁ ଗହଳିରେ ଇଏ ଜବାବ ମାଗିବାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଓଡ଼ିଶାବାସୀ ରାଜ୍ୟ ସରକାରଙ୍କୁ ଜବାବ ମାଗୁଛନ୍ତି। ମୁଁ ବି ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣ ସାମଗ୍ରିକ ଭାବରେ ଓଡ଼ିଶାର ସବୁ ବର୍ଗର ବ୍ୟକ୍ତିବିଶେଷ ଏ ସରକାରକୁ ଜବାବ ମାଗନ୍ତୁ, ନିଜ ଗାଁଠୁ ଆରମ୍ଭ କରି ନିଜ କମ୍ୟୁନିଟି ବି ନିଜର ଓଡ଼ିଶା ପାଇଁ ଏ ଜବାବ ମାଗନ୍ତୁ। ଇଏ ରାଜ୍ୟ ସରକାର ନିଶ୍ଚିତ ରୂପେ ଆମେ ଆଶା କରିଥିଲୁ, ପ୍ରଧାନମନ୍ତ୍ରୀ ଗତ 24 ତାରିଖ ଖୋର୍ଦ୍ଧାରେ ଯେଉଁ ମିଟିଂ ହେଇଥିଲା ସେଠି ଯେଉଁ 9ଟି ବିଷୟ ଉତ୍ଥାପନ କରିଥିଲେ, ସେଥିରେ କୃଷକର ଜଳସେଚନ କଥା କହିଥିଲେ, ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା କହିଥିଲେ, ବେରୋଜଗାର କଥା କହିଥିଲେ। ତ ସେ ଦୃଷ୍ଟିରୁ ରାଜ୍ୟ ସରକାର ତାକୁ ଆଡ଼େଇ ଗଲେ। ମୁଖ୍ୟମନ୍ତ୍ରୀ ଆମେ ଆଶା ରଖିଥିଲୁ ଏ ବିଷୟରେ ଜବାବ ଦେବେ, କିନ୍ତୁ ଜବାବ ତ କିଛି ନାହିଁ, ଦେବେ କ'ଣ? ତ ସେ ଦୃଷ୍ଟିରୁ ଏ ସରକାର ସ୍ଥାଣୁ ଅପାରଗ ସରକାର, ଓଡ଼ିଆ ଲୋକ ତାଙ୍କ ହକ୍ରୁ ବଞ୍ଚିତ ହେଇଛନ୍ତି। ଆଗାମୀ ଦିନରେ ମାନେ ଆସନ୍ତା ନିର୍ବାଚନରେ, ସାଧାରଣ ନିର୍ବାଚନରେ ଇଏ ଭୋଟରେ ପରିପ୍ରକାଶ ଘଟିବ। ଗତ 25 ତାରିଖରେ ଇଏ ଜବାବ ମାଗେ ଓଡ଼ିଶା ଯୁବ ମୋର୍ଚ୍ଚା ତରଫରୁ ଏ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ। ତ ସେ ଦୃଷ୍ଟିରୁ ଇଏ ବର୍ତ୍ତମାନ 147ଟି ନିର୍ବାଚନ ମଣ୍ଡଳୀରେ ଏ ରଥ ମାଧ୍ୟମରେ ଯୁବକମାନଙ୍କ ପାଖରେ ଏ ପହଞ୍ଚୁଛି ଏବଂ ସାଧାରଣ ବର୍ଗର ସମଗ୍ର 4.5 କୋଟି ଓଡ଼ିଆ ଏଥିରେ ଗୋଟିଏ ସ୍ଥିର ସରକାର ପାଇ ତାର ନେତୃତ୍ୱ ନବୀନ ବାବୁ ନେଇ 19 ବର୍ଷ ଧରି ଶାସନ କରୁଛନ୍ତି। ଇଏ କ'ଣ କମ୍ ହେଇଗଲା କି ଏ ସମୟ? ତ ଏ ସମୟରେ ଯେଉଁଭଳି ଭାବରେ ଯୁବକ ଆଜି ବେକାର ହେଇଛି, ରୋଜଗାର ପାଇନାହିଁ, ନିଜ ବାପ ମାଆଙ୍କୁ ଛାଡ଼ି ବାହାର ରାଜ୍ୟକୁ ଯାଉଛି ପେଟ ପାଟଣା ପାଇଁ। ଆଜି ଯେଉଁଠି ଚାଷୀ ତାର ଉତ୍ପାଦିତ ଧାନର ଦାମ ପାଉନାହିଁ, ବିଲକୁ ପାଣି ନାହିଁ, ଇଲେକ୍ଟ୍ରିସିଟି ନାହିଁ ପମ୍ପ ଚାଲିବା ପାଇଁ, ସେ ମିଲିୟନ ମିଲିୟନ କୂପ ଯୋଜନା ଫସର ଫାଟି ଯାଇଛି, ଲିଫ୍ଟ ଇରିଗେସନ୍ ପଏଣ୍ଟ ଅଚଳ ହେଇଛି, ସେଥିପାଇଁ ତ ନିଶ୍ଚିତ ଜବାବ ମାଗିବ। ତ ମହିଳା ଆଜି ବେବିନା ଇତିଶ୍ରୀଠୁ ଆରମ୍ଭ କରି କୁନ୍ଦୁଲି ପୀଡ଼ିତା ପର୍ଯ୍ୟନ୍ତ କେହି ନ୍ୟାୟ ପାଇଲେ ନାହିଁ, ଅମୂଲ୍ୟ ଜୀବନ ଗୁଡ଼ିକ ଚାଲିଗଲା। ସେଥିପାଇଁ ତ ଦୋଷୀ ଯଦି ନିର୍ଦ୍ଦୋଷରେ ଖଲାସ ହେବ, ତ ଏ ଜବାବ ତ ମହିଳାମାନେ ନିଶ୍ଚିତ ମାଗିବେ। ତ ନିଶ୍ଚିତ ରୂପେ ଆଜି ଯେଉଁଭଳି ଭାବରେ ଅପାରଗ ସ୍ଥାଣୁ ସରକାର ଅଛି, ଏ ଓଡ଼ିଶାର ଯୁବ ସମାଜ ହେଉ, ସାମଗ୍ରିକ ଭାବରେ 4.5 କୋଟି ଓଡ଼ିଆ ଜବାବ ମାଗିବା ଓଡ଼ିଶା ଅଭିଯାନରେ ସାମିଲ ହେବା ପାଇଁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।